ମଦର ଦରିଆରେ ଟଙ୍କାର ପାହାଡ଼ ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଦେଶରେ ସବୁଠାରୁ ଅଧିକ ପରିମାଣର ଟଙ୍କା ଜବତ ହୋଇଥିବା ଏହି IT raid ସାରା ଦେଶର ଦୃଷ୍ଟି ଆକର୍ଷଣ କରିଛି। ମଦ ବ୍ୟବସାୟ ଉପରେ ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ ଏବଂ ବଲାଙ୍ଗୀରରେ ରେଡ୍ ଚାଲିଥିବା ବେଳେ ଟିଟିଲାଗଡ଼ରୁ 11 କୋଟି ଟଙ୍କା ମିଳିଥିବା ବ୍ୟାଙ୍କ ପକ୍ଷରୁ ସୂଚନା ମିଳିଛି। ବଲାଙ୍ଗୀର ସୁଦପଡ଼ା ମଦଭାଟିରୁ 176ଟି ଟଙ୍କା ବ୍ୟାଗ୍ ଜବତ ହୋଇଥିବା ବେଳେ ଆଜି ସୁଦପଡ଼ା ମଦଭାଟି ମ୍ୟାନେଜରକୁ ଜେରା କରୁଛନ୍ତି IT ବିଭାଗର ଅଧିକାରୀମାନେ। ତେବେ ଜବତ 176ଟି ବ୍ୟାଗରୁ 300 କୋଟି ଟଙ୍କା ବାହାରିଥିବା ଜଣାପଡ଼ିଛି। 25ଟି ମେସିନ୍ ଲାଗିଥିଲା ଟଙ୍କା ଗଣିବା କାମରେ। ସେହିପରି ତିନିଟି ବାଇଣ୍ଡିଂ ମେସିନରେ ଟଙ୍କା ବିଡ଼ା ବନ୍ଧା ଚାଲିଥିବା ବେଳେ ଆଜି ଆଉ ଗୋଟିଏ ବାଇଣ୍ଡିଂ ମେସିନ୍ ସୁବର୍ଣ୍ଣପୁର ଏସ୍ବିଆଇରୁ ଅଣାଯାଇ କାମରେ ଲଗାଯାଇଥିବା ଜଣାପଡ଼ିଛି। ଦୀର୍ଘ 5 ଦିନର ଘନଘୋର ଚଢ଼ାଉରେ ବଲାଙ୍ଗୀର ସୁଦପଡ଼ା ମଦଭାଟିକୁ ତନ୍ନ ତନ୍ନ କରି ଛାନଭିନ କରୁଛି IT ବିଭାଗ। ତେବେ କେଉଁଠୁ ଆସିଲା ଏତେ ଟଙ୍କା? ମଦର ଦରିଆରେ ଏଇ ଟଙ୍କାର ପାହାଡ଼ କେଉଁ ଉଦ୍ଦେଶ୍ୟରେ ଗଚ୍ଛିତ ଥିଲା? ଏସବୁ ଦିଗରେ ଏବେ ତନାଘନା ତଦନ୍ତ ଚଳାଇଛି ଇନକମ୍ ଟ୍ୟାକ୍ସ ବିଭାଗ।